ଯଦି ଦୁଇ ଜଣଙ୍କ କଥା କହିବି, ତାହେଲେ ନବୀନ ପଟ୍ଟନାୟକ ସାର୍ ବି ବହୁତ କିଛି କରିଛନ୍ତି ଆମ ଓଡ଼ିଶା ପାଇଁ। 5T ସରକାର ଆଣିଲେ, ବସ୍ ସବୁର ସୁବିଧା ହେଲା, ତ ସିଏ ଓଡ଼ିଶାକୁ ଡେଭଲପ୍ କରେଇଛନ୍ତି। ବଟ୍ ଆହୁରି ବିକଶିତ କରିବା ପାଇଁ ଆଉ ଗୋଟେ ସରକାର ଆସିଗଲେ। ଅପେକ୍ଷା ଆମେ ହାର୍ଡ଼ଲି ଦେଢ଼ ଘଣ୍ଟା ପାଖାପାଖି କରିଥିବୁ। ଫାଷ୍ଟ ଗୋଟେ ଜାଗାକୁ ଗଲୁ, ସେଠୁ ପୁଣି ଫେରିଲୁ, ପୁଣି ଆଉ ଗୋଟେ ଜାଗା ଗଲୁ, ପୁଣି ସେଠୁ ଫେରିଲୁ, ପୁଣି ଆଉ ଗୋଟେ ଜାଗା, ମାନେ ଏମିତି ବହୁତ ଥର ଏପଟ ସେପଟ ହେଲୁ। ତାପରେ ଫାଇନାଲି ଆମେ ଦେଖିଲୁ, ବହୁତ ଖୁସି ଲାଗିଲା। ମାନେ ସେ ଯେତେବେଳେ ସାଇଡ଼୍ରୁ ଫାଷ୍ଟ, ମାନେ ଜୀବନ ପ୍ରଥମ ଥର ମୋଦିଙ୍କୁ ଦେଖିଲି, ପ୍ରଧାନମନ୍ତ୍ରୀଙ୍କୁ ଦେଖିଲି, ତ ମାନେ ସାଇଡ଼୍ରୁ ଆମର ଗଲେ, ଫାଷ୍ଟ ଆମେ ମାନେ ଟାଟା କରୁଥିଲେ, ତ ଆମକୁ ଏତେ ଦେଖିନଥିଲେ। ଯେତେବେଳେ ମୁଁ ଚିଲେଇଦେଲି ମୋଦିଜୀ, ସେ ଫଟକିନି ମୁହଁଟା ପଛ କରିକି ଦେଖିଲେ, ବହୁତ ଖୁସି ଲାଗିଲା। ଓଡ଼ିଶା ଗସ୍ତ କରିଛନ୍ତି ଆମରି ଭଲ ପାଇଁ। ସେ ଦୁଇ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି ଆମ ଦେଶର, ଆଉ ସିଏ ଓଡ଼ିଶାକୁ ଗସ୍ତ କରିଛନ୍ତି କାହିଁକିନା ଓଡ଼ିଶାକୁ କହନ୍ତି ସବୁଠୁ ଗରିବ ଦେଶ। ତ ସିଏ ଯଦି ଗସ୍ତ କରିବେ, ସେ ଦେଖିବେ ଆମ ଓଡ଼ିଶାରେ କ'ଣ ଅସୁବିଧା ଅଛି, କ'ଣ ନାହିଁ, ତ ଆମ ଓଡ଼ିଶାକୁ ଡେଭଲପ୍ ସେ କରାଇବେ।
ହେଲୁ ଭାବିଥିଲୁ ଯଦି ଏଇଠି ବି ନ ଦେଖିପାରିବୁ, ତାହେଲେ ଆମେ ଫେରିକି ପଳେଇବୁ। କିନ୍ତୁ ଆମର ବହୁତ ମନ ଦୁଃଖ, ଆମ ଭିତରେ ଆଗ୍ରହ ବହୁତ ଥିଲା କି ଆମେ ଦେଖିବୁ ବୋଲି, ଆଉ ଦେଖି ବି ଦେଇଛୁ। ଆମେ ମୋଦିଙ୍କୁ ଦେଖିଲୁ, ସେତିକି ବହୁତ କାଫି। ଆଉ ହଁ, ଟିଫିନ୍ ଖାଇବାକୁ ଦେଇଛନ୍ତି 50 ଟଙ୍କା, ଆମକୁ ମିଳିଲା କେତେ ନ ମିଳିଲା କେତେ। ଆମେ ଆସିକି 9ଟାରୁ ଠିଆ ହେଇଥିଲୁ, 9ଟାରୁ ଆସି ଅପେକ୍ଷା କଲୁ। ପ୍ରଥମେ ଆମକୁ ଜାଗା ବହୁତ ସାରା ଚେଞ୍ଜ କରେଇଲେ, ଏଠି ଠିଆ ହେବନି, ସେଠି ଠିଆ ହେବନି, ବହୁତ ସାରା ଆମକୁ। ତାପରେ ଆମେ ଲାଷ୍ଟକୁ ଭାବିଥିଲୁ କି ପଳେଇବୁ, ଯେହେତୁ ଆମେ ତ ଦେଖିପାରିବୁନି, ତାହେଲେ କାହିଁକି ରହିବୁ? ତ ତାପରେ ଲାଷ୍ଟକୁ ଆମକୁ କହିଲେ ନାଇଁ, ସେଇଠିକି ଚାଲ, ଯାହା ହେଲେ ବି ଆମେ ଦେଖିପାରିବୁନି, ଏଠି ମନ ଦୁଃଖ ଠିଆ ହେଲୁ। ଫାଷ୍ଟ ଆମେ ବି କହିଥିଲୁ ଆମକୁ ଜାଗା ଦେଉନାହାନ୍ତି, ଇଏ କରୁନାହାନ୍ତି। ତାପରେ ଆମକୁ ସେଠି ଜାଗା ଦେଲେ, ଆମେ ସେଠି ଠିଆ ହେଲୁ। ଯେତେବେଳେ ସେ ଆସିଲେ ହଠାତ୍, ସେ ବହୁତ ସାରା ମାନେ ଆମେ ବହୁତ ଖୁସି ଲାଗିଲା, ଯେହେତୁ ଆମେ ପ୍ରଥମ ଥର ତାଙ୍କୁ ଦେଖିଛୁ। ତାପରେ ସେ ଆସିଲା ପରେ ଆମକୁ ବହୁତ ସାରା ମାନେ ଆମେ ସମସ୍ତେ ତାଙ୍କୁ ହାଇ ହ୍ୟାଲୋ କରିଛୁ, ସେମାନେ ସିଏ ବି ଆମକୁ ହାତ ହଲେଇଲେ, ଦେଖିକି ତ ବହୁତ ସାରା ଖୁସି ଲାଗିଲା।